ଆସନ୍ତା ନିର୍ବାଚନ ପାଇଁ କଂଗ୍ରେସର ରୋଡମ୍ୟାପ୍ ପ୍ରସ୍ତୁତ। ସାଂଗଠନିକ ଢାଞ୍ଚାରେ ମଧ୍ୟ ବ୍ୟାପକ ପରିବର୍ତ୍ତନ କରିଛି ଦଳ। ଏଥର ପ୍ରତ୍ୟେକ ବ୍ଲକରେ ଜଣେ ବ୍ଲକ ସଭାପତି ପରିବର୍ତ୍ତେ ଏକାଧିକ ବ୍ଲକ ସଭାପତି ରହିବେ। ପ୍ରତ୍ୟେକ ଜିଲ୍ଲା ପରିଷଦକୁ ବ୍ଲକ ୟୁନିଟ୍ ଭାବରେ ଗ୍ରହଣ କରାଯାଇ ବ୍ଲକ ସଭାପତି ନିଯୁକ୍ତି ଦିଆଯିବ। ଜୁନ୍ ଶେଷ ସୁଦ୍ଧା ସମସ୍ତ ଜୋନ୍ରେ ନୂଆ ବ୍ଲକ ସଭାପତି ଚୟନ କରାଯିବାକୁ ଯୋଜନା ରଖାଯାଇଛି। ଏଥିସହିତ ଜିଲ୍ଲା ସଭାପତି ଏବଂ କାର୍ଯ୍ୟକାରୀ ସଭାପତିକୁ ନେଇ ସୃଷ୍ଟି ହୋଇଥିବା ବିବାଦକୁ ଜିଲ୍ଲା ସ୍ତରରେ ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂତନ ଜିଲ୍ଲା ସଭାପତିଙ୍କୁ ନେଇ ଆରମ୍ଭ ହୋଇଥିବା ପ୍ରଥମ ଦିନର ବୈଠକରେ ଦକ୍ଷିଣାଞ୍ଚଳର 10ଟି ଜିଲ୍ଲାର ସଭାପତି, କାର୍ଯ୍ୟକାରୀ ସଭାପତିଙ୍କୁ ସାମିଲ କରାଯାଇଥିଲା। ସମ୍ପୃକ୍ତ ଅଞ୍ଚଳର ସାଂଗଠନିକ କାର୍ଯ୍ୟକୁ ନେଇ ସଭାପତିମାନେ 15 ଦିନରେ ପିସିସିକୁ ଏକ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଗୋଟିଏ ବ୍ଲକରେ ତିନୋଟି ଜୋନ୍ ଅଛି, ତାହେଲେ ଆମର ତିନୋଟି ସଭାପତି ବର୍ତ୍ତମାନ ରହିବେ, ବ୍ଲକ ସଭାପତି। ସେମାନଙ୍କୁ block Congress president zone 1, block Congress president zone 2, block Congress president zone 3, ଏଭଳିଆ ଭାବରେ ବିଭକ୍ତ କରାଯାଇଛି।
ଏଥିରେ ଆମକୁ ଇନୋଭେଟିଭ୍ ଆଇଡ଼ିଆ ଦିଆଗଲା। ୟା ପୂର୍ବରୁ ପାର୍ଟିରେ କେମିତି ଟ୍ରେନିଂ ଦିଆଯିବ, କେଉଁ ବିଷୟରେ କେମିତି ଆପଣ ଉପସ୍ଥାପନ କରିବେ, ଗାଁକୁ କେମିତି ଯିବେ, କାହା ସାଙ୍ଗେ କେମିତି କଥା ହେବେ, ଆଉ ଏଇ କଥା ଆଜି କହିଛନ୍ତି। ତାପରେ ବୁଥ୍ କମିଟି ଗଠନ କରା କହିଛନ୍ତି।
ଜିଲ୍ଲା ସଭାପତିମାନେ 15 ଜଣିଆ ରିପୋର୍ଟ ଦେବେ। ପ୍ରତି 15 ଦିନରେ ଜିଲ୍ଲା କଂଗ୍ରେସ କମିଟି ବସିବ, ସେଇ ରିପୋର୍ଟ ସେ ପିସିସିକି ଦେବେ ଏବଂ ୱାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ। ଦରକାର ବ୍ଲକ ସ୍ତରରେ ମଧ୍ୟ ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି, ସେ ଜୋନ୍ରେ କଂଗ୍ରେସକୁ ସଂଗଠନ।